ପଞ୍ଜାବ କଂଗ୍ରେସରେ ପୁଣି ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେପଟେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ସନ୍ଧ୍ୟାରେ ବସୁଛି କଂଗ୍ରେସର ବିଧାୟକ ଦଳ ବୈଠକ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ lie detection test. Bhubaneswar forensic ଲ୍ୟାବ୍ରେ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଥିବାର ସୂଚନା। ଚାନ୍ଦିପୁର ଡିଆରଡିଓରୁ ଗୋପନ ତଥ୍ୟ ଲିକ୍ ମାମଲା, ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ କଟକ ଆଣୁଛି କ୍ରାଇମବ୍ରାଞ୍ଚ। ହନି ଟ୍ରାପ୍ରେ ଫସି କାହାକୁ ଦେଇଛନ୍ତି କି ତଥ୍ୟ? ତଥ୍ୟ ଉଗାଳିବ ତଦନ୍ତକାରୀ ସଂସ୍ଥା। ଆଜି ଏସ୍ଡିଜେଏମ୍ କୋର୍ଟ ଦେଇଥିଲେ ରିମାଣ୍ଡ ମଞ୍ଜୁରୀ। ମହାନଦୀରେ ଟଳିଲା ମଧ୍ୟମ ବନ୍ୟା ଆଶଙ୍କା। ଏପଟେ ଶାଖା, ରାଜୁଆ, ମଲାଗୁଣି ଏବଂ ଦୟାରେ ବନ୍ୟା। ଖୋର୍ଦ୍ଧା ଓ ପୁରୀର ଅନେକ ଗାଁ ଜଳମଗ୍ନ। ରଣ ନଈ ଫୁଲିବାରୁ ବାଙ୍କି ଅଞ୍ଚଳରେ ଭାସୁଛି ଚୁଲି ଚାଳ। ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖା ବନ୍ୟାରେ ଉବୁଟୁବୁ 60 ଗାଁ। 20 କୋଟିର ଟ୍ୟାକ୍ସ ଫାଙ୍କିଛନ୍ତି ଅଭିନେତା ସୋନୁ ସୁଦ। ସୋନୁଙ୍କ ଘର ଏବଂ ଅନ୍ୟ ସ୍ଥାନରେ 3 ଦିନ ଧରି ରେଡ୍ ପରେ ସୂଚନା ଦେଲା ଆୟକର ବିଭାଗ। କ୍ରାଉଡ ଫଣ୍ଡିଂ ଏବଂ ବେନାମୀ ଲୋନ୍ ଜରିଆରେ ଅର୍ଥ ସଂଗ୍ରହ ବେଳେ ନିୟମ ଉଲ୍ଲଂଘନ କରିଥିବାର ଅଭିଯୋଗ। ଆଫଗାନିସ୍ତାନ ଜଲାଲାବାଦରେ ସିରିଜ ବିସ୍ଫୋରଣ। ଜଣେ ତାଲିବାନୀ ଅଧିକାରୀଙ୍କ ସହିତ 3 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ତାଲିବାନୀ ଅଧିକାରୀଙ୍କୁ ନେଇ ଯାଉଥିବା ଗାଡ଼ି ଉପରକୁ ଟାର୍ଗେଟ କରି ହୋଇଥିଲା ବିସ୍ଫୋରଣ। ଏବଂ ଆଜି ସୁନିଆ ଉତ୍ସବ। ପୁରୀ ଗଜପତି ମହାରାଜାଙ୍କର 64 ଅଙ୍କ ପ୍ରବେଶ, ପ୍ରଚଳନ ହେବ ନୂଆ ସ୍ୱର୍ଣ୍ଣ ମୁଦ୍ରା। ସେପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ଶ୍ରୀହରିଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି।